ପୂର୍ବ ଶତୃତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗଣ୍ଡକୀପୁର ପଞ୍ଚାୟତର କାବୁଲପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ତପନ ମାଝୀ ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ଦିନବନ୍ଧୁ ସାମଲଙ୍କୁ ଟାଙ୍ଗିଆରେ କରିଛନ୍ତି ଆକ୍ରମଣ। ଫଳରେ ଦିନବନ୍ଧୁଙ୍କ ପଛପଟ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହାପରେ ତୁରନ୍ତ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ତପନ ମାଝୀକୁ ଅଟକ ରଖି କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉଭୟଙ୍କ ମଧ୍ୟରେ କେବେ କୌଣସି ପାଟିତୁଣ୍ଡ ହୋଇନାହିଁ। ଅଭିଯୁକ୍ତ ଜଣକ ଗ୍ରାମର ଜ୍ୱାଇଁ ଏବଂ ସେ ପୂଜାପାଠ କରନ୍ତି ବୋଲି ତାଙ୍କୁ ଲୋକେ ବାବା ବୋଲି ମଧ୍ୟ ଡାକିଥାନ୍ତି। ଆଜି ଦିନବନ୍ଧୁ ନିଜ ଘରକୁ ଫେରୁଥିବା ବେଳେ ହଠାତ୍ ତପନ ମାଝୀ ତାଙ୍କ ମୁଣ୍ଡକୁ ଏକ ଟାଙ୍ଗିଆରେ ପିଟି ଦେଇଥିଲେ। ତେବେ ବାସ୍ତବରେ ଘଟଣା ପଛର ରହସ୍ୟ କ'ଣ ଥିଲା ତାହା ଖୋଜି ବାହାର କରିବା ପୋଲିସ ପାଇଁ ଆହ୍ୱାନ ସୃଷ୍ଟି କରିଛି। ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାର କାରଣ ସହିତ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।